ସବୁ ବାସ୍ତବ ଭଳି ଲାଗୁଥିଲେ ମଧ୍ୟ ଏସବୁ ଅବାସ୍ତବ। କିନ୍ତୁ ଏଇ ଅବାସ୍ତବ ଗଳ୍ପ ଗୁଡ଼ିକ ଆମ ଜୀବନ ସହ କିଛିଟା ସାମଞ୍ଜସ୍ୟ ରହିଛି। ସେଥିପାଇଁ ଆମକୁ ନାଟକଟି ଜୀବନ୍ତ ଲାଗେ, ମନକୁ ଛୁଇଁଯାଏ, ହୃଦୟକୁ ଛୁଇଁଯାଏ। ଆମ କଳାକାରମାନେ ଯଦି କିଛି ସମୟ ପାଇଁ ମଧ୍ୟ ଆପଣଙ୍କ ହୃଦୟକୁ ଛୁଇଁ ପାରନ୍ତି, ତାହେଲେ ସିଏ ହେବ ଆମ ପାଇଁ ଶ୍ରେଷ୍ଠ ଆଶୀର୍ବାଦ। ତାହେଲେ ଆସନ୍ତୁ ଦେଖିବା A1 creations ନାଟକ ଏକ ଅବାସ୍ତବ ଗଳ୍ପ।
ହ୍ୟାଲୋ। ମୋହନୀ, ଯାହା ପାଇଁ ଆଇନ ସର୍ବଦା ସତ୍ୟ ଓ ନ୍ୟାୟ ଉପରେ ଆଧାରିତ। ହେଲେ ଆଇନ ତ କେବଳ ଏକ ଶବ୍ଦ, ଯାହା ଭିତରେ ରହିଛି ଅନେକ ବାଙ୍କ ଓ ଅନେକ ଫାଙ୍କ। ସେ ଫାଙ୍କରେ କେତେବେଳେ ହାତୀ ଗଳିଯାଏ ଓ କେତେବେଳେ ପିମ୍ପୁଡ଼ିଟିଏ ବି ଯାଇପାରେ। ଠିକ୍ ସେମିତି ମୋହନୀ ଆଇନ ପାଇଁ ଥିଲା ପିମ୍ପୁଡ଼ି। ଘଟଣାକ୍ରମେ ମୋହନୀ ଜୀବନରେ ଯାହା ଘଟିଗଲା ତାହା ଥିଲା ଏକ ଅର୍ଦ୍ଧ ସତ୍ୟ, ଯାହା ପାଇଁ ପ୍ରମାଣର ଆବଶ୍ୟକତା ନଥିଲା। ଏହା ଏମିତି ଏକ ସତ୍ୟ ଥିଲା ଯାହା ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଉପଲବ୍ଧି କରିପାରୁ, ହେଲେ ସେଇଥିପାଇଁ ସ୍ୱର ଉତ୍ତୋଳନ କରିପାରୁନା। ଆଇନର ଏଭଳି ଲୁଚକାଳି ଖେଳ ଏବଂ ମଣିଷ ଜୀବନରେ ବାସ୍ତବ ଓ ଅବାସ୍ତବ ଗଳ୍ପକୁ ନେଇ ନାଟକ ଏକ ଅବାସ୍ତବ ଗଳ୍ପ।
ଗଳ୍ପଟି ଅବାସ୍ତବ, ଗଳ୍ପଟି ଅବାସ୍ତବ, ଗଳ୍ପଟି ଅବାସ୍ତବ।
ଅବାସ୍ତବ ଏ ଗଳ୍ପ, ଗଳ୍ପଟି ଅବାସ୍ତବ। ଏଠି କିଏ ସତ କିଏ ମିଛ, କିଏ ସତ କିଏ ମିଛ ଜାଣିବା ଅସମ୍ଭବ।
ଗଳ୍ପଟି ଅବାସ୍ତବ, ଗଳ୍ପଟି ଅବାସ୍ତବ, ଗଳ୍ପଟି ଅବାସ୍ତବ।
ଗଳ୍ପଟି ଅବାସ୍ତବ, ଗଳ୍ପଟି ଅବାସ୍ତବ। ଏଠି କିଏ ସତ କିଏ ମିଛ, କିଏ ସତ କିଏ ମିଛ ଜାଣିବା ଅସମ୍ଭବ।
ଗଳ୍ପଟି ଅବାସ୍ତବ, ଗଳ୍ପଟି ଅବାସ୍ତବ, ଗଳ୍ପଟି ଅବାସ୍ତବ।
ଗଳ୍ପଟି ଅବାସ୍ତବ, ଗଳ୍ପଟି ଅବାସ୍ତବ, ଗଳ୍ପଟି ଅବାସ୍ତବ।
ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ ବନ୍ଧୁ, ଆପଣମାନେ ମୋତେ କେବେ ବି ଏ ମଞ୍ଚରେ ଦେଖିନାହାନ୍ତି, କିନ୍ତୁ ଅନେକ ମଞ୍ଚରେ ମୁଁ କେତେବେଳେ ହେଇଯାଏ ଘୋଷକ ତ କେତେବେଳେ ଆୟୋଜକ, କେତେବେଳେ ଅଭିନେତାଟିଏ ତ କେତେବେଳେ ନିର୍ଦ୍ଦେଶକ। କିନ୍ତୁ ଆଜି ମୋର ଭୂମିକା ସମ୍ପୂର୍ଣ୍ଣ ଭିନ୍ନ, ମାନେ ସମ୍ପୂର୍ଣ୍ଣ ଅଲଗା। ଆଜି ମୋର ଭୂମିକାଟି ହେଉଛି ମୁଁ ଗୋଟେ ଗାଳ୍ପିକ। ଆପଣମାନଙ୍କୁ ଗୋଟେ ଗପ ଶୁଣେଇବି। ଦର୍ଶକ ବନ୍ଧୁ, ହୁଁ ହୁଁ କା ବାଇ ଚୁଲିଆ ଗୀତରେ ଗପ କହେ, ଗପ ହେଲେ ବି କଥାଟି ସତ, ଟିକିଏ ମିଛ ନୁହେଁ। ହୁଁ ମାରିଲେ କହେ ସେ ତ ହୁଁ ମାରିଲେ କହେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପ୍ରଥମରୁ କହି ରଖୁଛି ଯେ ଏଇ ନାଟକର କାହାଣୀ ସମ୍ପୂର୍ଣ୍ଣ ଅବାସ୍ତବ, ମାନେ ବାସ୍ତବରେ ଏମିତି ଘଟଣା ଘଟିବା ଆଦୌ ସମ୍ଭବ ନୁହଁ। ଆଚ୍ଛା ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ। ଆପଣମାନେ କଣ ମୃତ୍ୟୁଦଣ୍ଡ ସପକ୍ଷରେ? କୁହନ୍ତୁ, ଆପଣମାନେ କଣ ମୃତ୍ୟୁଦଣ୍ଡ ସପକ୍ଷରେ? ମୁଁ ଜାଣେ ଆପଣମାନଙ୍କ ଭିତରୁ ଶତକଡ଼ା 61% କହିବେ ହଁ, ଆଉ ଆପଣମାନଙ୍କ ମଧ୍ୟରୁ ଶତକଡ଼ା 28% କହିବେ ନା, ଆଉ ଯୋଉ 11% ରହିଲେ ସେମାନେ କହିବେ ଭାବିନୁ କିମ୍ବା ଜାଣିନୁ। କିନ୍ତୁ ମୋର ପ୍ରଶ୍ନ ସେଇ ଶତକଡ଼ା 61%କୁ, ଯୋଉ।
ଯେଉଁମାନେ କହିବେ ହଁ, ଆପଣମାନଙ୍କର ଫାଶୀ ଦଣ୍ଡ ବିଷୟରେ କିଛି ଧାରଣା ଅଛି କି? ଆଉ ଆପଣମାନେ ଉତ୍ତର ଦେବେ ନା, କାରଣ ଫାଶୀ ଦେଲାବେଳେ ଯେଉଁମାନେ ଉପସ୍ଥିତ ରହନ୍ତି ସେମାନେ ବାହାରକୁ ଆସି କିଛି କହନ୍ତି ନାହିଁ, ମୁହଁ ଖୋଲନ୍ତି ନାହିଁ। ଆଉ ଯେ ଫାଶୀ ପାଇଯାଏ ତା କଥା ତ ଦର୍ଶକ ବନ୍ଧୁ, ମୁଁ କହିବା ରଖିବାକୁ ଚାହୁଁଛି, ଗୋଟେ ଚାନ୍ସ ନିଆଯାଉ। ଏଇ ରଙ୍ଗମଞ୍ଚରେ ଆଜି ଆମେ ଜଣକୁ ଫାଶୀ ଦବା। ସତ୍ୟନଗରର ମୋହନୀ ମହାକୁଡ଼କୁ ଫାଶୀ ଦିଆଯିବ। ଏଇ ମୋହନୀ ମହାକୁଡ଼ 5 ବର୍ଷ ପୂର୍ବେ ତା ସ୍ତ୍ରୀ ସେବକ କଞ୍ଚି ତାକୁ ହତ୍ୟା କରିଥିଲା। ଆଉ 5 ବର୍ଷ ଧରି ଆଇନ ରଥୀ ମହାରଥୀ ମାନେ ଆଇନ ଘାଣ୍ଟି ଚକଟି ମୋହନୀକୁ ଦୋଷୀ ସାବ୍ୟସ୍ତ କରି ତାକୁ ଫାଶୀର ହୁକୁମ ଶୁଣେଇଛନ୍ତି। ଆଜି ତାର ଫାଶୀ ହବ। ସମୟ ବର୍ତ୍ତମାନ ଭୋର 4ଟା। ମୋହନୀକୁ ଗାଧେଇ ପାଧେଇ ନୂଆ ଲୁଗା ପିନ୍ଧେଇ ଦିଆଯାଇଛି। ଜେଲର ସାହେବ ମୋହନୀକୁ ପଚାରିଲେ, ମୋହନୀ, ତୁମେ କଣ ଖାଇବାକୁ ଚାହଁ? ଆଉ ସମସ୍ତଙ୍କୁ ତାଜୁବ କରିଦେଇ ମୋହନୀ କଣ ଉତ୍ତର ଦେଇଥିଲା ଜାଣିଛନ୍ତି? ପଖାଳ ଭାତ ସାଙ୍ଗକୁ ଲଙ୍କା ପୋଡି ଲଗେଇ ଖାଇବି।
ଆଚ୍ଛା ଡାକ୍ତର ବାବୁ, ମୁଁ ଏ କଥା କେମିତି ଭାବିବି କୁହ? ଏହା ମୋ ଜୀବନ ସାରା ଭଲ କି ଗଣ୍ଡେ ଖାଇବାକୁ ପାଇନି। ଭାବିଥିଲି ରସଗୋଲା କି ସନ୍ଦେଶ ମାଗିବ, ସେଥିପାଇଁ ମୁଁ ବଜାରକୁ ନିଜେ ଯାଇ ଟଙ୍କିକିଆ ରସଗୋଲା, ବସା ଦହି ସବୁ କିଣିକି ଆଣିଥିଲି। ଶେଷରେ କହୁଛି କଣ ନା ମତେ ଲଙ୍କା ପୋଡ଼ି ଲଗେଇ ପଖାଳ ଭାତ ଖାଇବାକୁ ଦିଅ। ବର୍ତ୍ତମାନ କୁହନ୍ତୁ, ଏ ପାହାନ୍ତିଆ ସମୟରେ ମୁଁ ତା ପାଇଁ ପଖାଳ ଭାତ ଆଣିବି କୋଉଠୁ?
ମୁଁ କଣ କହୁଥିଲି କି ଜେଲର ସାହେବ, ଥରେ ତ ପାଣି ପୁରେଇ ଦେଲେ ପଖାଳ ଭାତ ହେଇଗଲା।
କଥାଟା ଏତେ ସହଜ ନୁହେଁ ଡାକ୍ତର ବାବୁ। ଫାଶୀ ଆସାମୀ, ଆଉ ମୁଁ ତାକୁ ଚିଟ୍ କରୁଥିଲି ଜଣା ପଡ଼ିଲେ ଏ ଗଭର୍ଣ୍ଣମେଣ୍ଟ ମତେ ରଖିବ ଟି? ମୋ ଚାକିରିକୁ ସିଧା ଗୋଲ କରିଦେବନି? ଏ ଲୋକଟା ମତେ କି ହଇରାଣ ପକେଇଲା କହିଲେ।
ଭାବିବା କଥା କଣ କି, ପଖାଳ ଭାତଟା ତ ନିହାତି ଖୋଇବାକୁ ପଡିବ।
କି କଥା କହୁଛନ୍ତି ଡାକ୍ତର ବାବୁ? ଫାଶୀ ଆସାମୀର ଶେଷ ଇଚ୍ଛା, ମୁଁ ତାକୁ ପଖାଳ ଭାତ ଖୋଇ ନ ପାରିଲେ ଏ ଗଭର୍ଣ୍ଣମେଣ୍ଟ ମୋ ଚାକିରି ଖାଇବ। ମଣିଷ କି ବିପଦରେ ପଡ଼ିଲା କହିଲେ। ଦୀର୍ଘ 25 ବର୍ଷ ଧରି ସୁନାମ ଅର୍ଜନ କରିଥିବା ଏ ଚାକିରିଟା ମୋର ସାମାନ୍ୟ ମୁଠାଏ ପଖାଳ ଭାତ ପାଇଁ ଚାଲିଯିବ? ନା ନା ନା, କେବେ ନକୁଳ, ନକୁଳ, ନକୁଳ,
Sir.
Nakul,
Yes sir.
ଶୀଘ୍ର ମୋ କ୍ୱାର୍ଟରକୁ ଯା।
ସାର୍।
ଯାଇ ମେମ୍ ସାହେବ ପଚାରିବ।
ସାର୍।
କାହା ପଚାରିବ?
ମେମ୍ ସାହେବଙ୍କୁ ସାର୍।
ଆବେ କାହା ମେମ୍ ସାହେବଙ୍କୁ?
ମୋ ମେମ୍ ସାହେବଙ୍କୁ ସାର୍।
ନକୁଳ, ମୋ ମେମ୍ ସାହେବ ପଚାରିବ। ପଚାରିବ କାଲି ସାନ ବାବୁ ଋଷି ରାତିରେ ଭାତ ଖାଇନଥିଲେ, ସେ ଭାତ ଅଛି ନା ଫୋପାଡ଼ି ଦିଆଯାଇଛି। ହେଲା, ଯା। ହଁ ଶୁଣ ନକୁଳ, ଯଦି କହିବେ ନା ଭାତ ଫୋପାଡ଼ି ଦିଆଯାଇଛି, ତେବେ ସଫା ସଫା କହିଦେଇ ଆସିବ ମୁଁ କହିଛି।
ସାର୍।
କିଏ କହିଛି?
ମୁଁ କହି ସାର୍।
ନକୁଳ
ସାର୍।
କହିବ ଜେଲର ସାହେବ କହିଛନ୍ତି। ହେଲା, ଆପଣ ପିଲା ଛୁଆ ଧରି ସିଧା ବାପଘରକୁ ବାଟ କାଟନ୍ତୁ। ଏ ଚାକିରିଟା ଗଲା ପରେ ମୁଁ ଯାଇ ସେଠାରେ ପହଞ୍ଚିବି। ହେଲା, ଯା।
ଠିକ ଅଛି ସାର୍।
ହଁ ଶୁଣ
ସାର୍।
ନକୁଳ, ଯଦି କହିବେ ନାଇଁ ଭାତ ଫୋପାଡ଼ି ଦିଆଯାଏ ନାହିଁ, ପଖାଳ କରିଦିଆଯାଇଛି, ତେବେ ଡେରି ନ କରି ଗୋଟେ କଂସାରେ କଂସା ଭାବରେ ପଖାଳ ଭାତ, ହଁ ସାଙ୍ଗରେ ଦି ଚାରିଟା ଲଙ୍କା ପୋଡ଼ା, ହେଲା, ଶୀଘ୍ର ଧରି ଆସିବ।
ସାର୍।
ହେଲା, ରସଗୋଲା ବସା ଦହି ସବୁ ଥୁଆ ହେଇଛି। ହେଲା, ଘରକୁ ନେଇଯିବ, ଆଉ ସାନ ବାବୁ ଖାଇବେ। ମୁଁ ଖାଇବି। ଆରେ ପୁଣି କଣ ଠିଆ ଅଛି?
ସାର୍, ଭାବିଲି ଆଉ କଣ କହିବେ ବୋଧେ ଆଉ।
ଆଉ କିଛି ନାହିଁ, ତମେ ଶୀଘ୍ର ଯା, ଶୀଘ୍ର ଆସିବ, ବହୁତ କାମ ଅଛି। ହେଲା, ଯା।
ଯାହା ହଉ, ଜେଲର ସାହେବ ବହୁ କଷ୍ଟରେ ପଖାଳ ଭାତ ଯୋଗାଡ଼ କରି ମୋହନୀକି ଖୋଇଲେ। ତାପରେ ମୋହନୀକୁ ଫାଶୀ ମଞ୍ଚ ନିକଟକୁ ନିଆଗଲା। ସରକାର ପୁରୋହିତ ପଞ୍ଚାନନ ବାଚସ୍ପତି ଆପଣ ତାକୁ ଗୀତା ପାଠ କରି ଶୁଣେଇଲେ।
ମିନିଟରେ ତାକୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ପଡ଼ିବ। ଅଥଚ ବାଚସ୍ପତି ମହାଶୟ ସେତେବେଳେ ତା କାନରେ କଣ ଯେ ଅ ବ ଚ କରି ଶୁଣାଉଛନ୍ତି, ତାଙ୍କ ନିଜକୁ ଜଣା ନଥିବ, ବୁଝିଲେ? ଓ ଭାଇ, ଆରେ ଭାଇ, ଟିକେ ଶୀଘ୍ର ସାରନ୍ତୁ।
ଆଉ ସାରନ୍ତୁ, ସେ ଯେତେ ହେଲା ଆମର ସରକାରୀ ପୁରୋହିତ ଟି।
ନୁହେଁ ଆଉ କଣ? ଇଏ ଘଣ୍ଟାର କଣ୍ଟା ତ ସରକାରୀ ପୁରୋହିତଙ୍କୁ ଅପେକ୍ଷା କରିବନି ନା। ତା ସମୟ ହେଇଗଲେ ସେ ଚଟକି ବୁଲି ପଡ଼ିବ, ବୁଝିଲେ? ଓ ବାଚସ୍ପତି ଆପଣ, ଆରେ ଭାଇ, ଟିକେ ଶୀଘ୍ର ସାରନ୍ତୁ, ସମୟ ହଉଛି।
ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ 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 ହରେ ହରେ।
ଆଚ୍ଛା, ଆମର ସବୁ ରେଡି ତ?
ରାମ ହରେ ରାମ ହରେ ରାମ।
ଟାଇମ୍?
ଆଦାନାୟମ ଦାଦାନାୟମ ଦାନଂ ଦାସୁକಂ ଆତକಂ ଆଦାନ ଦାନୁ
ଓ ବାଚସ୍ପତି ଆପଣ, ଆରେ ଭାଇ, ଟିକେ ଶୀଘ୍ର ସାରନ୍ତୁ।
ନାରାୟଣ ନାରାୟଣ ନାରାୟଣ। ଆପଣ ଅତ୍ୟନ୍ତ ଗୋଟେ ଅର୍ବାଚୀନ ଆଜ୍ଞା, ବୁଝିଲେ? ଗୋଟେ ଲୋକ କିଛି ସମୟ ପରେ ଇହଧାମ ତ୍ୟାଗ କରି ଆର ପାରି ଚାଲିଯିବାକୁ ବସିଛି, ଅଥଚ ତା ମୁହଁରେ ଟିକେ ମନ୍ତ୍ର ପାଠ ଗୀତା ପାଠ ଶୁଣେଇ ଦେବାକୁ ଦେବେନି। ନାରାୟଣ, ବଡ ଆଶ୍ଚର୍ଯ୍ୟ କଥା ଆପଣ।
ଓ ରଖନ୍ତୁ ଆପଣ ଗୀତା ପାଠ। ଆପଣ ତା କାନରେ ଗୀତା ପାଠ ଶୁଣୁଥିଲେ କି ଆମ 14 ପୁରୁଷକୁ ଉଦ୍ଧାର କରୁଥିଲେ, ଆଉ ସେ କଥା କିଏ ବୁଝିବ? ବେଶୀ ପାଟିତୁଣ୍ଡ ନ କରି ନିଜ କାମ କରି ଯାଆନ୍ତୁ, ଚଲନ୍ତୁ।
ଆଉ ତାପରେ ସମସ୍ତେ ମିଶି ମୋହନୀକୁ ଫାଶୀ ଖୁଣ୍ଟ ଉପରକୁ ନେଇଯାଆନ୍ତି। ତା ହାତ ଦୁଇଟିକୁ ପଛ ଉପରୁ ତାକୁ ବାନ୍ଧି ଦିଅନ୍ତି। ତା ମୁହଁରେ କଳାକନା ଘୋଡ଼େଇ ଦିଆଯାଏ। ମୋହନୀର ଅପରାଧପୂର୍ଣ୍ଣ ବିବରଣୀ ପାଠ କରି ବସନ୍ତି। ମାନ୍ୟବର ଅଦାଲତ ରାୟକୁ ଭୁଲ ଭାବରେ ଉଚ୍ଚାରଣ କରି ଏବଂ ଅନାବଶ୍ୟକ ଭାବରେ ହାତ ଗୋଡ଼ ହଲେଇ ତାକୁ ପାଠ କରନ୍ତି। ତାପରେ ମୋହନୀ ବେକରେ ଫାଶୀ ଦଉଡ଼ି ଗଳେଇ ଦିଆଯାଏ। ଜେଲର ସାହେବ 10ରୁ 1 ପର୍ଯ୍ୟନ୍ତ ଗଣିବା ଆରମ୍ଭ କରନ୍ତି।
10, 9, 8, 7, 6, 5, 4, 3, 2, 1।
ଆଉ ଯେତେବେଳେ ସୁର ଆସି ପହଞ୍ଚେ, ଦଉଡ଼ି ଉପରେ ଚାପ ପଡେ, ମହନ୍ତ ବଡ଼ ପଟାକ ଖୋଜାଏ, ଆଉ ମୋହନ ଦୌଡ଼ ଶୂନ୍ୟରେ ଝୁଲି ପଡେ।
ଆଇନ ଆଖିରେ ଅନ୍ଧ ପୁଟୁଳି ନ ଦେଖି ପାରଇ ସିଏ। ଆଇନ ଆଖିରେ ଅନ୍ଧ ପୁଟୁଳି ନ ଦେଖି ପାରଇ ସିଏ। ଯିଏ ଯୋଉଆଡ଼େ ଟାଣଇ ତାହାକୁ, ଯିଏ ଯୋଉଆଡ଼େ ଟାଣଇ ତାହାକୁ, ଟାଣି ହେଇଯାଏ ସିଏ। ଆଇନ ଆଖିରେ ଅନ୍ଧ ପୁଟୁଳି ନ ଦେଖି ପାରଇ ସିଏ।
ଏଇଠି ହେଇଯାଏ ମୋହନୀ ଜୀବନ ଶେଷ, ଆଉ ଆମ ନାଟକର ଏକ ଅବାସ୍ତବ ଆରମ୍ଭ।
ଓ ମାଇ ଗଡ୍,
କଦାପି ହେବେ ନା ଡାକ୍ତର, ଆପଣ ଦେଖିବାରେ ନିଶ୍ଚୟ କୋଉଠି ଗୋଟେ ଭୁଲ ରହିଛି।
ଭୁଲ ପୁଣି ମୋର ହିସାବରେ ମଣିଷ ବଞ୍ଚିବ କି ନାହିଁ ସିନା କହିପାରିବିନି, କିନ୍ତୁ ମରିଯାଇଛି କି ନାହିଁ ତାହା ଠିକ କହିପାରିବି।
ନାରାୟଣ ନାରାୟଣ, ହବ ତ ପୁରା ହବ ଆଜ୍ଞା। ଗୀତା ପାଠ କଲା ବେଳକୁ ମଝିରେ ଯଦି ଆପଣ ଷଣ୍ଢ ପୁରେଇବେ, କଥାଟା କଣ ଥରକରେ ହବ? ନାରାୟଣ
ଥରକେ ମାନେ ତାକୁ କଣ ପୁଣି ଥରେ ଫାଶୀ ଦିଆଯିବ?
ନାରାୟଣ, ତାହେଲେ ଆଉ କଣ କରିବେ? ନିୟମ ତ କହୁଛି ମଲା ପର୍ଯ୍ୟନ୍ତ ତାକୁ ଝୁଲେଇବାକୁ ପଡିବ।
ଆଚ୍ଛା ଡକ୍ଟର, ଏହା କଣ ସମ୍ଭବ?
Well, exactly I don't know. କାରଣ ତାକୁ ଫାଶୀ ଦେବାର 5-10 ମିନିଟ୍ ଭିତରେ ନାଡ଼ି ବନ୍ଦ ହେଇଯିବା କଥା, but still is alive.
ଏ ନକୁଳ, ଆରେ ସେ ଲାଶଟାକୁ ତଳକୁ ଖସେଇ ଆଣ।
ଦେଖନ୍ତୁ ସାର୍, ଆଇନ ଅନୁସାରେ ଆପଣ ତାକୁ ଲାଶ ବୋଲି କହିପାରିବେନି, ସେ ବଞ୍ଚିଛି।
ଓହୋ, ରଖନ୍ତୁ ଆପଣଙ୍କ ଆଇନ କାନୁନ, ସେ ଆଇନ ଗୁଡ଼ା ମତେ ଦେଖାନ୍ତୁ। ନକୁଳ, ରାମ ସିଂ, ଆରେ ତାକୁ ଖସେଇ ଆଣ। ଆଚ୍ଛା, ଗୋଟେ ସମସ୍ତେ ମିଶି ତାକୁ ଧରାଧରି କରି ପୁଣି ଥରେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇ ଦି ଚାରି ଥର ଟଣା ଓଟରା କରିଦେଲେ।
ନାଇଁ ସାର୍, ଏଇଟା ପୁରାପୁରି ବେଆଇନ। ଆଇନ କହୁଛି ଆସାମୀ ଜଣକ ମୃତ୍ୟୁ ପୂର୍ବରୁ, କିନ୍ତୁ ସେ ତ ପୁରାପୁରି।
ଆଜ୍ଞା, ଗୋଟେ କାମ କଲେ ହୁଅନ୍ତାନି ନାରାୟଣ? ଆଉ ମୁହଁରେ ପାଣି ଛିଞ୍ଚନ କରି ତାକୁ ପୁଣି ଉଠାଇ ପୁଣି ମୂଳରୁ ଆରମ୍ଭ କଲେ କେମିତି ହୁଅନ୍ତା ନା?
ମୂଳରୁ ମାନେ ପୁଣି ସେଇ ପଖାଳ ଭାତରୁ? ନା ବାବା ନା, ମୋ ଘରେ ଆଉ ଭାଇ ପଖାଳ ଭାତ ନାହିଁ।
ନାଇଁ ସାର୍, ମୂଳରୁ କାହିଁକି? କୌଣସି ଉପାୟରେ ଚେତାଟା ଫେରେଇ ଆଣି ରାୟର ଫଳାଫଳଟା ଶୁଣେଇ ଦେଇ ଝୁଲେଇଦେଲେ ତ ଗଲା।
ଗଲା ତ ନାରାୟଣ, ଗଲା। ଆମର ଗୋଟିଏ ପାଉଣା ଉପରେ ଉପରେ ଚାଲିଯିବ। ଯାଉନ ମମଣି, ସେ କଥା ମୋଟେ ପଟିବନି। ତମେ ତାକୁ କୌଣସି ଉପାୟରେ ଉଠାଅ, ମୁଁ ପୁଣି ମନ୍ତ୍ର ପାଠ କରିବି। ନାରାୟଣ।
ଓହୋ, ରଖନ୍ତୁ ଆପଣଙ୍କ ମନ୍ତ୍ର ପାଠ। ଆପଣ ତା କାନରେ ମନ୍ତ୍ର ପାଠ କରୁଥିଲେ କି ତା 14 ପୁରୁଷକୁ ଉଦ୍ଧାର କରୁଥିଲେ? ଆପଣଙ୍କ ସେ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ସବୁ ଶୁଣି ଶୁଣି ହୁଏତ ତା ଜୀବନଟା ଯାଉନି, ବୁଝିଲେ?
ନାରାୟଣ।
ଡାକ୍ତର, ଟିକେ ଦେଖିଲେ ଦେଖିଲେ ଚେତାଟା କେମିତି ଫେରେଇବ ଟିକେ ଦେଖିଲେ। ଦେଖନ୍ତୁ।
ଆସିଗଲା, ଚେତା ଆସିଗଲା,
ଆସିଗଲା।
ଚେତା ପୁରାପୁରି ଫେରି ଆସିଛି।
ଏ ରାମ ସିଂ, ଯା ଅଫିସରୁ ଚେୟାର ଆଣ। ଏ ନକୁଳ, ବିଛଣା ବିଛଣା ଶୀଘ୍ର। ଆଣ ଆଣ, ଶୀଘ୍ର ଆଣ, ଶୀଘ୍ର ଆଣ। ଧର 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 ଧର। ଓହୋ, ଏ ମଣିଷ ଗୋଟେ ବଡ ବିପଦରୁ ରକ୍ଷା ପାଇଲା। ଡାକ୍ତର, ଇଏ ଥର ତାକୁ ବୁଝାନ୍ତୁ।
ମୁଁ ନା ଆପଣ?
ଓହୋ, ଆପଣ ତାକୁ ବୁଝାନ୍ତୁ। ହଁ, ଆପଣ ଭଲ ବୁଝେଇବେ। ତାକୁ ବୁଝାନ୍ତୁ ଯେ ସେ ତା ସ୍ତ୍ରୀ ସେବତୀର ତଣ୍ଟି ଚିପି ତାକୁ ହତ୍ୟା କରିଥିବା ହେତୁ ଆମେ ଭାରତୀୟ ଆଇନର ଧାରା ଅନୁସାରେ ତାକୁ ଫାଶୀ ଖୁଣ୍ଟରେ ଝୁଲେଇବୁ। ବୁଝାନ୍ତୁ, ବୁଝାନ୍ତୁ, ବୁଝାନ୍ତୁ। ଓ ପ୍ଲିଜ।
ମୋହନୀ, ମୋହନୀ, ଆରେ ଭାଇ, ତୁମେ ମୋ କଥା ଶୁଣିପାରୁଛ?
ମତେ କିଛି କହୁଛନ୍ତି କି?
ହଁ, ତମକୁ କହୁଛି। ତମ ନାଁ ମୋହନୀ ତ?
କାଇଁ କାଇଁ, ମୋର ତ କିଛି ମନେ ପଡୁନି।
ମନେ ପଡିବ, ମନେ ପଡିବ ଭାଇ, ସବୁ ମନେ ପଡିବ। ମୋ ସାଙ୍ଗରେ କଥାବାର୍ତ୍ତା ହେଲେ ତମର ସବୁ କଥା ମନେ ପଡିବ।
ମୁଁ ଏଠି କାହିଁକି?
ଆରେ ତମକୁ ପରା ଫାଶୀ ଦିଆଯିବ।
ଫାଶୀ ମାନେ କଣ?
ନାରାୟଣ ନାରାୟଣ, ଫାଶୀ ମାନେ ଜାଣିନ? ଶାସ୍ତ୍ର ସମ୍ମତ ଉପାୟରେ ବେକରେ ଦଉଡ଼ି ଫାଶୀ କୁହାଯାଏ ନାରାୟଣ।
ଓହୋ, ଆପଣ ଦୟାକରି ଚୁପ୍ ରହିଲେ, ଚୁପ୍ ରୁହନ୍ତୁ। Sir, please, please carry on, carry.
ଫାଶୀ ମାନେ ହେଲା ହ୍ୟାଙ୍ଗ ଟିଲ୍ ଡେଥ୍, ମାନେ ମୃତ୍ୟୁ ପର୍ଯ୍ୟନ୍ତ ଝୁଲାଇବା। ତମକୁ ଆମେ ସେମିତି ଝୁଲେଇବୁ।
ମତେ ଝୁଲେଇଲେ କଣ ହବ?
ହବ ଆଉ କଣ, ତମେ ମରିଯିବ।
ମରିବା କଣ?
ନାରାୟଣ ନାରାୟଣ, ମରିବା ମାନେ ବଞ୍ଚି ନ ରହିବା।
ତାହେଲେ ଆପଣ କୁହନ୍ତୁ।
ଦେଖନ୍ତୁ, ଆପଣ ଯଦି ପଦେ ପାଟି ଫିଟେଇବେ କିଛି ଭଲ ହବନି କହୁଛି। ଚୁପଚାପ ଠିଆ ହୁଅନ୍ତୁ। Please doctor, please go go.
ମରିବା ମାନେ ହେଲା ବଞ୍ଚି ନ ରହିବା। ଏଇ ଯେମିତି ଆମେ ବଞ୍ଚିଛେ।
ଆମେ ବଞ୍ଚିଛେ?
ଦିଅ କି ଉତ୍ତର ଦେବ ଦିଅ, ବୁଝିଲ? Sorry, sorry, please, please, please carry.
ହଁ ଭାଇ, ତମେ ନିଶ୍ଚୟ ବଞ୍ଚିଛ ଭାଇ, ତମେ ବଞ୍ଚିଛ, ଏ ଚେୟାରରେ ବସିଛ।
ଶଳା, ଆମେ ତୋ ଅଫିସ ବଞ୍ଚିଛି ନା ମରିଛି?
ନକୁଳ, ଯଦି ଚାର୍ଜସିଟ୍ ପାଇବାର ମତଲବ ନଥାଏ, ପାଟି ଚୁପ୍ କରି ଠିଆ ହୁଅ।
ସାର୍।
ଚୁପ୍। Sir, please, please.
ତମେ ଏବେ ବି ବଞ୍ଚିଛ ଭାଇ। ଏଇ ତମେ ଦେଖିପାରୁନ ମୁଁ ତମ ଆଗରେ ଠିଆ ହେଇଛି। ମୁଁ ଡାକ୍ତର, ଲୋକମାନଙ୍କ ସେବା କରେ, ଲୋକମାନଙ୍କୁ ବଞ୍ଚାଏ।
ତାହେଲେ ଏପର୍ଯ୍ୟନ୍ତ ମୋର ମରିବା କଥା କାହିଁ କହୁଥିଲେ?
ନାଇଁ, ମାନେ ଜେଲର ସାହେବ, କଥାଟା ବଡ଼ ଅଡୁଆ ଜାଗାରେ ଆସିକି ପହଞ୍ଚିଗଲାଣି। ମୋର ଆଉ ଆଗକୁ ଆଗେଇବାଟା କଷ୍ଟ।
ନାରାୟଣ ନାରାୟଣ ନାରାୟଣ, ଆପଣ ଟିକେ ପାଖେଇଲେ, ଆପଣ ଟିକେ ପାଖନ୍ତୁ, ମୁମ୍ଭେ ଟିକେ ଚେଷ୍ଟା କରିବ। ଆଚ୍ଛା ବାପ ମୋହନୀ, ଆମ୍ଭେଙ୍କୁ ତୁମେ ଚିହ୍ନ ନାରାୟଣ? ନା ନା ନା, ଚିହ୍ନିବ କେମିତି? ତମର ସିନା କେବେ ଆଗରୁ ଫାଶୀ ହେଇଥିଲେ ଚିହ୍ନିଥାନ୍ତ, ନହେଲେ ଚିହ୍ନିବ କେମିତି? ଆଉ ବାପା, ମୁଁ ହଉଛି ପଞ୍ଚାନନ ବାଚସ୍ପତି, ସରକାରୀ ପୁରୋହିତ ବାପା, ଏ ସରକାରୀ କାମରେ ଆସିଛି। ଏ ପୂଜା ପାଠ କରେ ବାପା।
କି ପୂଜା?
ଆରେ ବାପା, ଏ ଜେଲରେ ସବୁ କିଛି ପୂଜା, ପୁରା ସପ୍ତାହଟା ଯାକ ପୂଜାରେ ବାପା। ଯେମିତି ସୋମବାର ଶିବ ପୂଜା, ମଙ୍ଗଳବାର ମଙ୍ଗଳା ପୂଜା, ବୁଧବାର ବୁଧେଇ ସୁଧେଇ, ଗୁରୁବାର ଲକ୍ଷ୍ମୀ ପୂଜା, ଶୁକ୍ରବାର ସନ୍ତୋଷୀ ପୂଜା, ଶନିବାର ଶନୀଶ୍ୱର ମେଳା, ରବିବାର ସୂର୍ଯ୍ୟ ପୂଜା, ଆଉ ତା ବାଦେ କାଳୀ ପୂଜା, ଦୁର୍ଗା ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା, ସ୍ୱାଧୀନତା ଦିବସ ପୂଜା, ସାଧାରଣତନ୍ତ୍ର ଦିବସ ପୂଜା ଇତ୍ୟାଦି ଇତ୍ୟାଦି। ଆଉ ତାପରେ ଆମ ଜେଲର ସାହେବଙ୍କ ଘରେ ନବଗ୍ରହ ପୂଜାଟା ମୁଁ କରେ।
ଓ, ଏଠି କାହିଁକି? Official duty?
ଏଠି କଣ କି ପୂଜା ହବ?
ହଁ ବାପା ନାରାୟଣ, ତମର ଫାଶୀ ପୂଜା ହବ, ଫାଶୀ।
କାଇଁ ମତେ ତ କୋଉ ଠାକୁର ଦିଶୁନାହାନ୍ତି।
ନାରାୟଣ, ଦେଖିବ କେମିତି? କଣ ଆଖି ଚାରିଆଡେ ବୁଲେଇଲେ ଠାକୁର କଣ ଦେଖା ଦିଅନ୍ତି? ଠାକୁରଙ୍କୁ ଏଇଠି ଉଦ୍ବୋଧନ କରିବାକୁ ହୁଏ ନାରାୟଣ।
ଯେତେ ସବୁ ବାଜେ କଥା ଆରମ୍ଭ କରିଦେଲ। ଯାଅ ସେଠି, ଯାଆନ୍ତୁ, ଆପଣଙ୍କର କିଛି ବି ହବନି, ଯାଆନ୍ତୁ ସେଠି ଯାଆନ୍ତୁ।
ନାରାୟଣ।
ମୋହନି, ମାନେ ମୁଁ ଡାକ୍ତର ନୁହେଁ କି ପୁରୋହିତ ନୁହେଁ, ମୁଁ ହେଲି ପୋଲିସ ବିଭାଗର ଲୋକ।
ପୁଲିସ କଣ?
ନାରାୟଣ ନାରାୟଣ, ପୋଲିସ ମାନେ ଜାଣୁନ, ଯିଏ ଚୋରକୁ ଧରନ୍ତି, ଠାପୁଆ ଠାପୁଆ।
ଦେଖନ୍ତୁ, ଆପଣ ଯଦି ପଦେ ପାଟି ଫିଟେଇବେ, ମୁଁ ଆପଣଙ୍କୁ ପାଟି ଚୁପ୍ କରି କହୁଛି, ମୋ ବିପି ବଢ଼ାନ୍ତୁ। ମୁଁ ସଫା ସଫା କରିଦେଉଛି, ଆପଣଙ୍କଠୁ ବାହାର କରିଦେବି।
ନାରାୟଣ ନାରାୟଣ, କଣ କହିଲେ? ମତେ ତମେ ବାହାର କରିଦବ?
କାଇଁ କାଢିଲେ ଦେଖି।
ନା ନା, କାଢିଲେ ଦେଖି ପଇତା ଛିଣ୍ଡେଇ ଦେବି ନାରାୟଣ, ବୁଝିଲ? ଆମ୍ଭେ ହେଲୁ ସରକାରୀ ପୁରୋହିତ, ସରକାରୀ କାମରେ ଆଇଛୁ, ବୁଝିଲ? ତମର ପାୱାର ନାହିଁ ବାମଣି କାଢି ଦେବାକୁ।
ଆଁ? ମୋର ପାୱାର ନାହିଁ? ନାଇଁ ନାଇଁ, ମୋର ପାୱାର ନାହିଁ।
ନା।
ମୋର ପାୱାର ଅଛି ନା ନାହିଁ ମୁଁ ଦେଖେଇଦେବି। ଖୋଲ।
ଯାଉନ ବାଞ୍ଚୁ।
ହଁ ମୋହନି, ମୁଁ କଣ କହୁଥିଲି କି, ତମେ ତମ ସ୍ତ୍ରୀ ସେବତୀର ତଣ୍ଟି ଚିପି ତାକୁ ହତ୍ୟା କରିଥିବା ଆମେ ତମକୁ ଫାଶୀ ଖୁଣ୍ଟରେ ଝୁଲେଇବୁ, ବୁଝିଲ?
ସେବତୀ କିଏ?
ଆରେ ବାବୁ, ସେବତୀ ତମ ସ୍ତ୍ରୀ, ଯାହାର ତଣ୍ଟି ଚିପି ତମେ ତାକୁ ହତ୍ୟା କରିଥିଲ। ଆରେ ବାବୁ, ସେବତୀ ତମ ସ୍ତ୍ରୀ, ଯାହାର ତଣ୍ଟି ଚିପି ତମେ ତାକୁ ହତ୍ୟା କରିଥିଲ। କିଛି ମନେ ପଡୁନି?
କିଛି ମନେ ପଡୁନି।
ଆରେ ବାବୁ, ମନେ ପଡୁନି ନା ଜାଣି ଶୁଣି ମନେ ପକଉନ?
ନାଇଁ ବାବୁ, ମୁଁ ସତ କହୁଛି।
ମଣିଷ ଝାମେଲାରେ ପଡିଲା ହୋ।
କିଛି
ସାର୍, ମୁଁ କଣ କହୁଥିଲି କି?
ହଁ? କଣ କହୁଛ?
ଏମିତି ଆଉ କିଛି ହବନି।
ମାନେ?
ବରଂ ସେଦିନ ଘଟଣାର ବ୍ରିଫ ଡେସ୍କ୍ରିପସନ ଦେବାକୁ।
ହଁ। ତାହେଲେ ଆପଣ ଦିଅନ୍ତୁ। ଓହୋ, ଆପଣ ଭଲ ଦେବେ, ଯାଆନ୍ତୁ, ବିରକ୍ତ କରନ୍ତୁନି, ଯାଆନ୍ତୁ। ମଣିଷ କି ଟେନସନରେ ରହୁଛି।
ମୋହନି, ମୋହନି, ଟିକେ ଭାବିବାକୁ ଚେଷ୍ଟା କର। ସତ୍ୟନଗରରେ ତୁମର ଘର ଥିଲା। ଘରେ ତୁମର ବୁଢା ବାପା, ସ୍ତ୍ରୀ ସେବତୀ ଆଉ ଦୁଇଟି ପୁଅ ଝିଅ ଥିଲେ। ତମେ ଗୋଟେ ରୋଲିଂ ମିଲରେ କାମ କରୁଛ, ଦରମା ପତ୍ର ଠିକ ମିଳୁଛି। ତମେ ପକ୍କା ନିଶାଖୋର ଥିଲ। ଘରେ ତୁମର ସୁନ୍ଦରୀ ଯୁବତୀ ସ୍ତ୍ରୀ ଥାଉ ଥାଉ ତମେ ଅନେକ ଖରାପ ଜାଗାକୁ ଯା ଆସ କର। ସେ ଯାହା ହଉ, ଦିନେ ହଠାତ୍ ଶ୍ରମିକ ଆନ୍ଦୋଳନ ପାଇଁ ତମର ମିଲ୍ ମାଲିକ କାରଖାନା ବନ୍ଦ କରିଦେବାକୁ ବାଧ୍ୟ ହେଲା। ତମର ତ ନିଶା ଖାଇବାକୁ ପଇସା ଦରକାର। ଦିନେ କାରଖାନା ଗେଟ୍ ପାଖରେ ଶ୍ରମିକ ନେତାଙ୍କ ଭାଷଣ ଶୁଣି ଫେରୁ ଫେରୁ ତମର ନିଶା ଖାଇବାକୁ ବହୁତ ଇଚ୍ଛା ହେଲା। ମିଲବାଲା ପାଖକୁ ଯାଇ ଟଙ୍କା ଧାର ମାଗିଲ, ସେ ଦେବାକୁ ମନା କଲା। ତମର ଜଣେ ବନ୍ଧୁ ତମକୁ ନେଇ ମଦ ଖଣାରେ ପେଟେ ମଦ ପିଇ ନିଶାରେ ଚୁର ହୋଇ ତମେ ଘରକୁ ଫେରିଲ। ଘରେ ଟଙ୍କା ପାଇଁ ବୁଢା ବାପାକୁ ଗାଳି ଗୁଲଜ କଲ। ତମ ସ୍ତ୍ରୀ ଧାଇଁ ଆସିଲେ, ତମେ ତାକୁ ବି ମଦ ଖାଇବା ପାଇଁ ଟଙ୍କା ମାଗିଲ। ସେ ମନା କଲାରୁ ଗୋଟେ ଥାଳି ଧରି ବିକ୍ରି କରିବାକୁ ବାହାରିଗଲ। ଆଉ ସେ ବାଧା ଦେବାରୁ ତମେ ରାଗରେ ତା ତଣ୍ଟି ଚିପି ଦେଲ ଆଉ ସେ ମରିଗଲେ। ହେଲା, ଏଥର ମନେ ପଡ଼ିଲା?
ना। अच्छा भैया, हिंदी में बोलने से कुछ फायदा होगा क्या?
ଛେନା ଗୁଡ଼ଟା ହୋଗା। ଶଳା ଓଡ଼ିଆରେ ହଉନି, କହିଲା କଣ ନା ହିନ୍ଦୀ ମେ कहने से कुछ होगा क्या?
ମଣିଷ କି ବିପଦରେ ପଡିଲା କହିଲ, ଏବେ କଣ କରିବା କୁହ?
ସାର୍, ମୋ ମନକୁ ଆଉ ଗୋଟେ ଆଇଡିଆ।
ହଁ। ଆଇଡିଆ? କି ଆଇଡିଆ?
ଯଦି ଆମେ ସମସ୍ତେ ମିଶି
ହଁ।
ଅଭିନୟ କରି ଦେଖେଇଲେ।
ମାନେ ନାଟକ?
ହଁ, ନାଟକ ବୋଲି ଭାବନ୍ତୁ। ଏଇ ଆମ ଭିତରୁ କିଏ ଜଣେ ମୋହନି, କିଏ ଜଣେ ତା ସ୍ତ୍ରୀ ସେବତୀ, ଆଉ ଜଣେ ତା ପୁଅ ଝିଅ ହୁଅନ୍ତେ। ତାପରେ ସେଦିନର ଘଟଣାଟାକୁ ପୁରା ଅଭିନୟ କରି ତା ଆଗରେ ଦେଖେଇଦେଲେ। ସାର୍, କେମିତି ହୁଅନ୍ତା?
Of course, not a bad idea. କିନ୍ତୁ କିଛି ହବ ବୋଲି ଭାବୁଛନ୍ତି ତ?
ହଁ, ଏମିତି ଗୋଟେ ଚାନ୍ସ ନେବା କଥା।
ଠିକ ଅଛି, ତାହେଲେ ଆମେ ନାଟକ କରିବା ନା କଣ କହୁଛୁ? ହଁ, ହଉ, ମୁଁ ଏବେ ହଉଛି ମୋହନୀର ବାପ ଆଉ ୟୁନିୟନ ନେତା, ଆପଣ ହେଲେ ମୋହନୀ। ହଁ, ରାମ ସିଂ ଆଉ ନକୁଳ, ତମେ ଦି ଜଣ ହେଲ ତା ପୁଅ ଆଉ ଝିଅ, ଆଉ ରହିଲା ତା ସ୍ତ୍ରୀ। ବାଚସ୍ପତି ଆପଣ ହେଲେ ତା ସ୍ତ୍ରୀ ସେବତୀ।
ଆଜ୍ଞା।
କିଏ? ମୁଁ?
ହଁ।
ମୁଁ? ନାରାୟଣ ନାରାୟଣ। ଆଜ୍ଞା, ସେ କାମ ମୋ ଦେଇ ହେଇପାରିବନି ଆଜ୍ଞା। ମୋ କାମ ହେଲା ଗୀତା ପାଠ କରିବା, ମନ୍ତ୍ର ପାଠ କରିବା, ବାସ୍।
ସେ ବାଜେ କଥା କୁହନ୍ତୁନି, ବାସ୍। ଏଠି ଚାକିରି କରିବାକୁ ଆସି ତୋର ମୋର କହିଲେ ଚଳିବନି, ବାସ୍।
ମୁଁ କରିପାରିବିନି, ବାସ୍।
ତମକୁ କରିବାକୁ ପଡିବ, ବାସ୍। ନହେଲେ ମୁଁ ତମ ନାଁରେ ରିପୋର୍ଟ ଲେଖିବି, ବାସ୍।
ବାସ୍।
ସାର୍, ସାର୍, ଆମ ଭିତରେ ସାର୍ ଗଣ୍ଡଗୋଳ।
କଣ ହେଲା? ଆରେ ତମର ପୁଣି କଣ ହେଲା?
ସାର୍, ମୁଁ ରାମସିଂହ କହିଲି, ତୋର ତ ସୁନ୍ଦରିଆ ପୁଅଟା, ତୋ ଝିଅ ହେଲେ ତୋତେ ବଢିଆ ମାନିବ, ଆମ ପୁଅ ଜମା ରାଜି ଆଉ।
नहीं साहब, वो जनाना का मेरे से नहीं होगा।
ଏ ରୁହ, ମନରେ ନାହିଁ। ଆଚ୍ଛା, ମୋହନୀର ପୁଅ ଝିଅର ବୟସ କେତେ?
ଫାଇଦା ହଉଛି 7 ବର୍ଷ, ପୁଅକୁ ଜମା 4 ବର୍ଷ।
ବାସ୍, ତ ସିନିୟରିଟି ଦୃଷ୍ଟିରୁ ରାମଫଳ, ତମେ ହେଲ ତା ଝିଅ, ରାମସିଂ ତମେ ହେଲ ତା ପୁଅ। ହେଲା, ଏଥର ଗଣ୍ଡଗୋଳ ନାହିଁ, ହେଲା? ହଁ ଡାକ୍ତର ବାବୁ, ସାଧାରଣତଃ ମୋହନୀ କ୍ଲାସର ଲୋକମାନଙ୍କ ମୁହଁରେ ସଫିଷ୍ଟିକେଟେଡ ୱାର୍ଡ ଆଦୌ ଶୋଭା ପାଏ। ଆପଣ ଯେତେବେଳେ ମୋହନୀ ରୋଲ କରିବେ, ମଝିରେ ମଝିରେ ଦି ଚାରିଟା ଦୋ ଅକ୍ଷରୀ ପଞ୍ଚ କରିବେ, ଦେଖିବେ ରୋଲଟା ପୁରା ଜମିବ ଆଉ ମାନେ ସୁନ୍ଦର ବି ଲାଗିବ।
ନାଇଁ ସାର୍, ଓ ଦୋ ଅକ୍ଷରି ମୁଁ ଜମା କରିପାରିବିନି।
ମାନେ?
ଆପଣ ସାର୍ ଜମା ବୁଝୁନାହାନ୍ତି, ରାଣ ଦିଆ ହେଇଛି ପରା।
ରାଣ? କିଏ କି ରାଣ?
କଥା କହିକି ପ୍ରଥମେ ପ୍ରଥମେ ଚାକିରିରେ ପଶିବା ପୂର୍ବରୁ ଏ ପାଟିରୁ ଖାଲି ଦୋ ଅକ୍ଷରି ଗୁଡ଼ା ଖାଲି ଠୋ ଠା ଠୋ ଠା ହେଇକି ବାହାରି ପଡେ। ସାର୍, ସେ ପ୍ରଥମେ ଯେତେବେଳେ ବାହା ହେଇକି ଶ୍ୱଶୁର ଘରକୁ ଗଲି, ସେମିତି ଶ୍ୱଶୁରଙ୍କ ସହିତ ବସିକି ହସ ଖୁସିରେ କଥାବାର୍ତ୍ତା ହଉ ହଉ ଦି ଚାରିଟା ତ ଦୋ ଅକ୍ଷରି ବାହାରି। ଆରେ ଚୁପ୍, ଆରେ ଚୁପ୍। ଏ କଥା କଣ କି ସାର୍, ସ୍ତ୍ରୀ ମୋର କୋଉଠି ଥିବେ ଶୁଣିଦେଲେ, ଜାଣିଛନ୍ତି ତ ନାରୀ ଲୋକଙ୍କ କଥା, କି ଉଗ୍ର ରୂପ ଧାରଣ କରି ମାଗି ଆସିଲେ। ଆଉ ସତେ କି ରାଣୀ ଲକ୍ଷ୍ମୀବାଇ। ଆଉ କହିଲେ, ଆଉ କେବେ ଯଦି ତମ ମୁହଁରୁ ଦୋ ଅକ୍ଷରି ବାହାରିଛି, ତମ ମୁହଁ ମୁଁ ଚାଟିବି।
ଡାକ୍ତର ବାବୁ, ଆପଣ ସେ ଚାକିରି ବାକିରି ଆଉ ହବନି, ଆପଣ ସେ ଚାକିରିରୁ ରିଟାୟାର୍ଡ ନିଅନ୍ତୁ।
ସାର୍, ମୁଁ କଣ କହୁଥିଲି କି ମୋହନୀ ରୋଲଟା ନହେଲେ ଆପଣ କରନ୍ତୁ।
ମୁଁ?
ସାର୍, ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ସେ ଦୋ ଅକ୍ଷରି ଗୁଡା ଫଟାଫଟ ଫଟାଫଟ ପୁରା ସାର୍, ଆପଣଙ୍କୁ ଏ ରୋଲଟା ଖୁବ୍ ରିଏଲିଷ୍ଟିକ ଲାଗିବ ଆଉ ଖୁବ୍ ଜମିବ ବି।
ନାରାୟଣ ନାରାୟଣ ଆଜ୍ଞା, ଏଇଠି ଯଦି ଆପଣ ଏ ଦୋ ଅକ୍ଷରି ଫୋ ଅକ୍ଷରି ପ୍ରୟୋଗ କରିବେ, ତାହେଲେ ମୁଁ ଏଠି ଜମା ରହିବନି ନାରାୟଣ।
ଏଠି ଚାକିରି କରିବାକୁ ଆସି ଛେନାରୁ ଚୋପା ଛଡ଼େଇଲେ ଚଳିବନି ବାସ୍। ହଉ ଠିକ ଅଛି, ଆପଣମାନେ ଯେତେବେଳେ କହୁଛନ୍ତି ମୁଁ ମୋହନୀ ରୋଲ କରିବି, ଆଉ ପଛକେ ଦି ଚାରିଟା କମ ୟୁଜ୍ କରିବି ଆଉ ଏଇଆ ତ। ହଉ, ଏଥର ଆରମ୍ଭ କରିବା। ଆପଣ ତାହେଲେ ମୋହନୀର ବାପ, ଅନ୍ଧ ବାପ। ଆରମ୍ଭ କର, ପଇସା ନିଅ।
ବାପା ମୋହନୀ, ଆସିଲୁ?
ହଁ, ଆସିଲି।
ଦିନ ଯାକ କୁଆଡେ ଯାଇଥିଲୁ ରେ ବାପା?
କୋଉଠି ଆଣୁଥିଲି ତମେ ତ ଜାଣିନା ମୁଁ କି ଧନ୍ଦା କରୁଥିଲି।
କି ଧନ୍ଦା କହିଲେ ତ ଜାଣିବି।
ତମ ଭଳି ବର୍ଷିକିଆ ଠାକୁଆଙ୍କ ପାଇଁ ମୁଁ ଖାଇବା ଯୋଗାଡ଼ କରୁଥିଲି। କାଢିଲ, କେତେ ଟଙ୍କା ରଖିଛ କାଢିଲ।
ଟଙ୍କା ମୁଁ କୋଉଠୁ ପାଇବି?
କୋଉଠୁ ପାଇବ? ମୁଁ ମାଲ ପାଇବି।
ଟଙ୍କା କୋଉଠୁ ଆଣିବି କହିଲୁ?
କାହିଁକି? ମୋ ଚାକିରି ଥିଲାବେଳେ ମୋ ପକେଟରୁ ତ ବେଶ ଟଙ୍କା ଖସଉଥିଲ, ସେ ଟଙ୍କା ଗଲା କୁଆଡେ? ମୋ ସାଙ୍ଗରେ ଚାଲାକି ଖେଳୁଛ?
ଏ ଠାକୁଆ, ମୁଁ ଧର୍ମକୁ ସାକ୍ଷୀ ରଖି କହୁଛି ରେ ବାପା, ମୁଁ କେବେ ତ
ପୁଣି ମିଛ କହୁଛ? ମୋ ଆଖିରେ ମୁଁ ନିଜେ ଦେଖିଛି।
ଥରେ ଦେଖିଥିବୁ ମୁଁ ମାନୁଛି, ଅନ୍ଧ ଲୋକ ମୁଁ, ଠଉରେଇ ଠଉରେଇ ତୋ ପାଇଜାମା ଭାବି ଧରି ପକେଇଛି, ଦେଖିଲି ସେଟା ବୋହୂର ସାୟାଟା। ଆରେ ବାପା, ସାୟାଟା ଆଉ ପକେଟ ନୁହେଁ।
ମୁଁ ସେ କଥା ଜାଣେ ନା, ମୋର ଟଙ୍କା ଦରକାର, ମାଲ ପାଇବି ବାସ୍।
ଟଙ୍କା କୋଉଠୁ ଆଣିବି କହିଲୁ? ସତ କହୁଛି, ମୋ ପାଖରେ ଗୋଟେ ହେଲେ ପଇସା ନାହିଁ।
ଯଦି ବାପ ହେଇ ପୁଅକୁ ବୋତଲେ ମଦ ଦେଇପାରିବନି, ତାହେଲେ ପୁଅ ଜନ୍ମ କରୁଥିଲ କାହିଁକି?
ଛି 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 ଛି, ଏ କି କଥା କହିଲ କହିଲ? ପୁଅ ହୋଇ ବାପକୁ କଣ ଏମିତି କହନ୍ତି?
ତୁ ଚୁପ୍ କରବେ ମାଇକିନା।
ଚୁପ୍ କରିବି? ନାଇଁ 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 ନାଇଁ, କାହିଁକି ଚୁପ୍ କରିବି କହିଲ? ତମକୁ କଣ ଡରିକି?
ବାପା, ବାପା, ଆଜି ଚାଉଳ ଆଣିଛ?
ଚାଉଳ ଆଣିନି,
ଆଟା।
ଆଟା ବି ଆଣିନି। ଆବେ ଇଡିୟଟ, ଆବେ ପୁଅଟା ତ ଝିଅଟା ତ ଓଡ଼ିଆ କହୁଛି, ତୁ କେମିତି ବିହାରୀ ଭଳିଆ ହିନ୍ଦୀ କହୁଛୁ? तुम कुछ नहीं कहेगा, जब हम कहेगा तब तुम बोलेगा, समझे? चलो।
ସବୁ ଜାଣିଛି। ଆପଣ ମୋ ପଛରେ ସବୁଆଡେ କହି ବୁଲୁଛନ୍ତି, ଆମ ଜେଲର ସାହେବଙ୍କ ମୁଣ୍ଡରେ ଖାଲି ଗୋବର ଭର୍ତ୍ତି ହେଇଛି, ସତ ନା ନାହିଁ?
ଆଉ ମୁଁ କଣ କଲି ଆଜ୍ଞା? ଆପଣଙ୍କର ଏଇଟା ଗୃହିଣୀଙ୍କ କହିବା କଥା, ମୁଁ ତ ଖାଲି ଯାହା ପ୍ରଚାର କରୁଛି ନାରାୟଣ। ଆଉ
ହଉ, ସମୟ ସୁବିଧା ଦେଖିଲେ ମୁଁ ବି ତମକୁ ଦେଖିବି। ହେଲା, ଚାଲ ଆରମ୍ଭ କର। ତୁ କଣ କହିଲୁ ମାଇକିନିଆ? ମୋ ମୁଣ୍ଡରେ ଗୋବର ଭର୍ତ୍ତି ହେଇଛି? ଆବେ, ତୋ ବାପା ମୁଣ୍ଡରେ ଗୋବର ଭର୍ତ୍ତି ହେଇଛି।
ଏଇଠି ମୋ ବାପା ନା ଧରିବନି କହୁଛି।
ଅଳ୍ପ ଧରିବି। ନାଇଁ ନାଇଁ, ତୁ କଣ ମତେ ମାରିବୁ? ନାଇଁ ନାଇଁ, ମତେ ମାରିବୁ?
ବାପା, ଏ ବୋଉ, ତମେ କିଛି ଝଗଡ଼ା କରନି, ଆମକୁ ଭାରି ଡର ଲାଗୁଛି।
ଆରେ ଏ ମୋହନୀ, ଏମିତି କାହିଁକି ହଉଛ?
ତୁ ଚୁପ୍ କରି ବସ ବେ ବୁଢ଼ା। ତୋ ସେଥିରେ କଣ ଅଛି?
ହଁ, କଥାଟା କହିଦେଲେ ହାତରେ ଖାଲି ନିଆଁ ଲାଗି ଯାଉଛି, ନିଆଁ। ବୁଢା ବାପାଟା କହିଲ କଣ ନା ଚୁପ୍ କରିବ।
ତୁ ଚୁପ୍ କରିବୁ ନା ନାଇଁ?
ନାଇଁ ନାଇଁ, ମୁଁ ଚୁପ୍ କରିବିନି। ତମେ ମୋର କଣ କରି ପକେଇବ ଯେ?
ଭୋକ କଲାଣି।
ଆଚ୍ଛା।
ଆଜ୍ଞା।
ରୁହ,
ଆଜ୍ଞା, ଆଜ୍ଞା, ଟିକେ ଖାଲି ଚେୟାର, ଟିକେ ଚେୟାର ଟିକେ ଖାଲି।
ମନେ ପଡ଼ିଲା ନାହିଁ।
ହଁ।
ଆଚ୍ଛା ମୋହନୀ, ଆଜି ତମର କିଛି ମନେ ପଡ଼ିଲା? ସରି ଜେଲର ସାର୍।
ନାରାୟଣ ନାରାୟଣ ଆଜ୍ଞା, ଚଲାନ୍ତୁ ଆଜ୍ଞା, ଚଲାନ୍ତୁ। ମତେ ତ ଭାରି ଖୁସି ଲାଗୁଛି ଆଜ୍ଞା। କେବେ ସିନା ଯାତ୍ରା କରିଥିଲି, ଏବେ ଦେଖୁଛି ଏ ପ୍ରତିଭାଟା ଆଦୌ ମରିଲା।
ହଁ, ଆପଣଙ୍କର କଣ ଯାଉଛି? ମୋର ଇଆଡ଼େ 12 ବାଜିକି 13 ଝୁଲିଲାଣି। ନାଇଁ ନାଇଁ, କେତେ ଭାବି ଚିନ୍ତି ମନରୁ ଡାଇଲଗ କହିବାକୁ ପଡୁଛି ନା, ସେ କଥା ଆପଣ ଜାଣନ୍ତି?
କାହିଁକି ନାରାୟଣ, ଆପଣ କଣ ମୁଖସ୍ଥ କରିନାହାନ୍ତି କି?
ମାନେ?
ମାନେ ଘରେ ସମସ୍ତଙ୍କର ସ୍ତ୍ରୀ ଅଛନ୍ତି ନା।
ଓହୋ, ଆରେ ଘରେ ମୋ ସ୍ତ୍ରୀ ଅଛି, ହେଲେ ମୋ ସ୍ତ୍ରୀ ସହିତ ମୋର କଣ ଝଗଡ଼ା ହୁଏନି। କାହିଁକି ଜାଣିଛନ୍ତି? ମୋ ସ୍ତ୍ରୀ ମତେ ଯଥେଷ୍ଟ ସ୍ନେହ କରେ। ମାନେ ହସିଲେ କାହିଁକି? ମାନେ ଆପଣମାନେ ହସିଲେ କାହିଁକି? ନା ମୁଁ ମିଛ କହୁଛି? ହଁ, ନା ମୁଁ ମିଛ କହୁଛି କି?
ନାଇଁ, ଏଇ ଯୋଉ ସ୍ନେହ ଶବ୍ଦଟା ଏଠି ଆଦୌ ପ୍ରଯୁଜ୍ୟ ନୁହେଁ।
ମାନେ?
ଏଇଟା ପରପଟା କ୍ଷେତ୍ରରେ ପ୍ରଯୁଜ୍ୟ।
ଓ, କଥା କଣ କି, ପ୍ରକୃତରେ ମୋ ସ୍ତ୍ରୀ ମାନେ ଆପଣମାନଙ୍କୁ ସବୁ ମ୍ୟାଡାମ, ପ୍ରକୃତରେ ମୋଠୁ ସେ ବୟସରେ 2 ବର୍ଷ ବଡ଼। ହଉ, ଛାଡ଼ନ୍ତୁ, ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ଆରମ୍ଭ କରନ୍ତୁ। ଆରମ୍ଭ କରୁନ।
ନାଇଁ ନାଇଁ, ତମେ ମୋର କଣ କରି ପକେଇବ ଯେ? ମାନେ ମୋର କଣ କରି ପକେଇବ ମୋର?
ତୋ ପାଟି ଚୁପ୍ କର ମାଇକିନା।
ଚୁପ୍ କରିବି? ନାଇଁ ନାଇଁ, କଣ ପାଇଁ ଚୁପ୍ କରିବି? ତମକୁ କଣ ଡରିକି ଚୁପ୍ କରିବି?
କଣ କହିଲୁ? କଣ କହିଲୁ? ଏଟା ତୋ ଘର? ଏଟା ତୋ ଘର? ତୁ ନହେଲେ ମୋ ଘରୁ ବାହାରି ଯା।
ବାହାରି ଯିବି, ବାହାରି ଯିବି ତ ନିଶ୍ଚୟ। ନହେଲେ କଣ ଏଠି ଆସି କଣ ମାଟି ତାଡ଼ିବି?
ଯା ବେ, ଗରଜ ପଡିଛି ଆଉ। ମାନେ ମୋର ଗରଜ ପଡିଛି। ଆବେ, ତୋ ବାପାକୁ କହିବୁ, ତତେ ସେଠି ନେଇଯିବ। ମୁଁ ଜାଣିବି ତୋ ବାପାର ତାକତ ଅଛି।
ଏଇଠି ମୋ ବାପା ନା ଧରନି କହୁଛି, ବୁଝିଲ? ଯେତେବେଳେ ବାହା ହେବାକୁ ବସିଥିଲ ମା, ମୋ ବାପାର ଗୋଡ ଧରୁ ଧରୁ ତମର ଆଣ୍ଠୁ ଭୂଇଁରେ ଗତି ହେଇଗଲା।
ଆବେ, ତୋ ବାପା ଆସି ମୋ ଗୋଡ ଧରୁଥିଲା।
ଏଇଠି ସେ ଗୋଡରେ ପୋକ ପଡୁରେ ନଈ ଚଳା, ତୋ ମୁହଁରେ ପୋକ ପଡୁରେ ବାରି ପଡା।
ଆବେ ଇଡିଏଟ, ଏ ଆକ୍ଟିଂ କରିବାର ମୁଡଟା ପୁରା ନଷ୍ଟ କରିଦେଲୁ।
ପୁଣି ତୁ ମତେ ଗାଳି କରୁଛୁ?
ଗଲା, ସବୁ ଗଲା।
ମାନେ?
ଆପଣଙ୍କର ତ ପ୍ରଥମରୁ ସେବତୀ ଉପରେ ଆକ୍ରମଣ କରିବା କଥା।
ଆଉ
ପ୍ରଥମେ ଆପଣ ମଦ ଖାଇବା ପାଇଁ ଟଙ୍କା ମାଗିବେ, ସେ ଦବାକୁ ମନା କରିବ, ଆପଣ ଗୋଟେ ଥାଳି ଧରି ବିକ୍ରି କରିବାକୁ ବାହାରିବେ, ଟରା ଓଟରା ଲାଗିବ, ପିଲାମାନେ କାନ୍ଦୁଥିବେ, ତାପରେ ଯାଇ ଆପଣ ତା ତଣ୍ଟିଟା ଚିପିବେ ନା। ଆଉ କେସ୍ର ରିପୋର୍ଟଟା ଯାହା କହୁଛି ସେମିତି କରିବେ ନା ଏମିତି ମନ ଇଚ୍ଛା ଯୋଉଟା ବାହାରେ ସେଇଟା କରିଦେବେ?
ନାରାୟଣ ନାରାୟଣ, ଆହୁରି ଏତେ କାଣ୍ଡ ଅଛି ଆଜ୍ଞା। ଆପଣ ମୋ ବେକଟାକୁ ଜୋରରେ କାହିଁ ଚିପି ଧରିଦେଲେ ଆଜ୍ଞା? ମତେ ପରା କାଟୁଛି।
ସେ କଥା ମୁଁ କେମିତି କହିବି? ଆକ୍ଟିଂ କରୁ କରୁ ନାଇଁ ନାଇଁ, ମୋର କେତେବେଳେ ମୁଣ୍ଡଟା ପଳେଇ ଆସିବ, ମୁଁ ସେ କଥା ଏଇ ଲାଗେ କେମିତି କହିବି? ହଉ ହେଲା। ହଁ ପିଲାମାନେ, ପଇସା ଦେଲା ମାନେ ତମେ ଖାଇବା ପାଇଁ କାନ୍ଦିବ, ହେଲା? ଚାଲ ଆରମ୍ଭ କର।
ମୋ ବାପା ନାଁରେ ମିଛରେ କହୁଛୁ, ତୋ ମୁହଁରେ ପୋକ ପଡୁରେ ପାରିକିଆ ଚକନିକିଆ।
ଆରେ ବାବୁ, ଘରେ କଣ କିଛି ଖାଇବାକୁ ନାହିଁ କି?
ଛି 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 ଛି, ବାପା ହେଇଛନ୍ତି ବାପା, ବାପା ହେଇ ପିଲାମାନଙ୍କୁ ଗଣ୍ଡେ ଖାଇବାକୁ ଦେଇ ପାରୁନାହାନ୍ତି। ବାପା ହେଇଛନ୍ତି ବାପା।
ବଡ ଜୋରେ ଭୋକ କଲାଣି।
ହଁ ପିଲାମାନେ, ତମମାନଙ୍କ କଥା ମୁଁ ବୁଝୁଛି। ଆଉ କୋଉ ସ୍ତ୍ରୀ ଲୋକ ହେଇଥିଲେ ଏ ଘର ଛାଡି କେବେଠୁ ଚାଲି ଯାଆନ୍ତାଣି। ମୁଁ ଗଲି ଖାଲି ସତୀ ସାବିତ୍ରୀ ତ ଏ ଘରେ ଖାଲି ପଡି ରହିଛି।
ତୁ ସତୀ ପୁଣି ସାବିତ୍ରୀ? ଆବେ ତୋର ସେ ସତୀ ପଣିଆ ଗୁଡାକ ତୁ ଆଉ ମତେ ଦେଖାନା। ଆବେ ତୁ ଯଦି ସତୀ, ତୋ ପୁଅଟା କେମିତି ବିହାରୀଙ୍କ ଭଳି ହିନ୍ଦୀ କହୁଛି? ସତୀ ଦେଖାଉଛୁ ମୋ ଆଗରେ ନାଇଁ ସତୀ? ଆବେ ତାରବେ କେତେ ଟଙ୍କାର ଚୁକା?
ନାଇଁ ନାଇଁ, ମୋ ପାଖରେ ପଇସା କୋଉଠୁ ଆଣିବ କହିଲ?
ନାଇଁ ତ ଶଳା ଜମା ନଥିବ।
ହଁ, ଯୋଉ ଏଲାର ପିଲା ନୋଟ ମତେ ମେଣ୍ଢେଇଥିଲା ତ ଥିବ।
ହଉ, ତୁ ନଦେ, ତୁ ନଦେଲେ କଣ ମୁଁ ମଦ ପିଇ ପାରିବିନି? ଏଇ ଦେଖ, ଏ ଥାଳିକୁ ନେବି, ବଜାରରେ ବିକିବି, ମଦ ପିଇବି।
ନାଇଁ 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 ନାଇଁ, ଏ ଥାଳିକୁ ମୁଁ ଜମା ଦେବିନି। ଏଇଟା ମୋ ବାପା ଘର ଥାଳି, ଜମା ଦେବିନି।
ଛାଡ଼ବେ ଶାଳୀ,
ଜମା ଦେବିନି।
ଛାଡ଼ବେ ଶାଳୀ। ଶାଳୀ,
ସାର୍,
ମାତିଛି, ମାତିଛି, ମାତିଛି।
ଗୋସାଇ ଆପଣ ଓ ଗୋସାଇ, ଆପଣ ଉଠନ୍ତୁ। ଏ ମୋହନୀ ପରା କାନ୍ଦିଲାଣି। କଣ ଗୋସାଇ ଆପଣ? ସାର୍, ଗୋସାଇ ଆପଣ ପଚାରୁଛନ୍ତି, କିଛି କଥା ବି କହୁନାହାନ୍ତି।
ତାଙ୍କର ପୁଣି କଣ ହେଲା? ଡାକ୍ତର ଦେଖିଲେ, ଦେଖ କଣ ହେଲା ତାଙ୍କର, ଦେଖ।
ତାଙ୍କର ପୁଣି କଣ ହେଲା? କିଛି
ପୁରାପୁରି ଅଲଗା। ମୋହନୀ ତା ସ୍ତ୍ରୀର ତଣ୍ଟି ଚିପିଥିଲା, ଆଉ ବାଚସ୍ପତି ଆପଣ ସେ ନିଜେ ନିଜେ ମରିଯାଇଛନ୍ତି।
ତାମାନେ ଆପଣ କହିବାକୁ ଚାହାନ୍ତି ବାଚସ୍ପତି ସୁଇସାଇଡ୍ କରିଛି?
ମୁଁ କଣ କହିବାକୁ ଚାହୁଁଛି ମୁଁ ନିଜେ ଜାଣିନି। ଡାକ୍ତର ବାବୁ, ଡାକ୍ତର ବାବୁ, ମତେ ବଞ୍ଚାନ୍ତୁ ଡାକ୍ତର ବାବୁ।
ମୁଁ ଆପଣଙ୍କୁ କେମିତି ବଞ୍ଚେଇବି? ଆରେ ଆପଣଙ୍କର ତ କିଛି ରୋଗ ବୈରାଗ ହେଇନି ନା।
ହେ ଭଗବାନ, ମୁଁ ଏବେ କଣ କରିବି? ମତେ କିଏ ବଞ୍ଚେଇବ? ମୋହନୀ, ମୋହନୀ, ତମେ ମତେ ବଞ୍ଚେଇବ, ତମେ ମୋ ସାକ୍ଷୀ। ତମକୁ ବୁଝେଇବା ପାଇଁ ମୁଁ ଖାଲି ତା ଗଳାକୁ ଧରିଥିଲି, ମୁଁ ତାକୁ ଜାଣି ଜାଣି ମାରିନି। ମୋହନୀ, ତମେ ମୋ ସାକ୍ଷୀ।
ତାକୁ ସାକ୍ଷୀ କରି ଲାଭ କଣ? ଆରେ ଏଇ ମୁହୂର୍ତ୍ତକ ମଧ୍ୟରେ ତ ତାକୁ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦବ।
ହେ ଭଗବାନ, ଏ ମୋହନୀ ମନରୁ ସବୁ ଭୁଲେଇ ଦିଅ। ମୋହନୀ, ତମର କେହି ସ୍ତ୍ରୀ ନାହିଁ, ତମେ କୋଉ ସ୍ତ୍ରୀର ତଣ୍ଟି ଚିପିନ, ତମର କିଛି ମନେ ନ ପଡୁ।
ଏହି ମୁହୂର୍ତ୍ତ ଆଗରୁ ଆପଣ ପୁରା ଅସ୍ତବ୍ୟସ୍ତ ହେଇପଡୁଥିଲେ ଯେ କେମିତି ତାର
ନାରାୟଣ ନାରାୟଣ। ଆଜ୍ଞା, କେତେ ବାଟ ଆଗେଇଲେ ନାରାୟଣ?
ଆପଣ ଏବେ ମରିନାହାନ୍ତି?
ମରିଥିଲି, ମରିଥିଲି, ମାତ୍ର କିଛି ସମୟ ପାଇଁ ଆଜ୍ଞା। ମାନେ ଯେତେବେଳେ ଜେଲର ସାର ମୋର ବେକଟାକୁ ପୁରା ଏମିତି ଚିପି ଦେଲେ, ଭାବିଲି ସାରଙ୍କର ପୁରା ମୁଣ୍ଡଟା ପଳେଇ ଆସିଲା। ଆଉ ଏକା ଥରକେ ବାବା ରାମଦେବଙ୍କର 64 ନମ୍ବର ଆସନଟା ପ୍ରୟୋଗ କରିଦେଲି। ଅଧଘଣ୍ଟାଏ ସ୍ୱେଚ୍ଛା ମୃତ୍ୟୁ। ୟାକୁ କହନ୍ତି ଯୋଗ ବଳ।
ମୋ ଇଚ୍ଛା କଣ ଜାଣିଛନ୍ତି? ଗୋଟେ ଜାବଡ଼ା ମାରିବି, ଏ 32 ଦାନ୍ତ ଭାଙ୍ଗି ପଡ଼ିବ, ବୁଝିଲ? ଡାକ୍ତର ତାକୁ ପଚାରିଲେ ତାର କିଛି ମନେ ପଡୁଛି କଣ?
ଭାବୁଛି କିଛି ନା କିଛି ମନେ ପଡୁଛି।
ହଉ ରୁହ, ମୁଁ ପଚାରିବି। ମୋହନୀ, ମୋହନୀ, ତମର କିଛି ମନେ ପଡ଼ିଲା?
ହଁ ବାବୁ,
ହଁ, କଣ ମନେ ପଡ଼ିଲା?
ଗୋଟି ଗୋଟି କରି ସବୁ କଥା ମନେ ପଡୁଛି ବାବୁ।
କୁହ, କୁହ ମୋହନୀ, କଣ ମନେ ପଡ଼ିଲା? କୁହ, କୁହ।
ମୋର ଗୋଟିଏ ସୁନାର ସଂସାର ଥିଲା ବାବୁ। ଚାକିରି ବାକିରି ସବୁ ଥିଲା ବାବୁ। ମାନେ ମୋ ଘରେ ସୁଖ ଥିଲା, ଶାନ୍ତି ଥିଲା। ରୋଜ ରୋଜ ସଞ୍ଜବେଳେ ଯେତେବେଳେ ମୋ ଭାରିଜା ସେବତୀ ତୁଳସୀ ଚଉରା ମୂଳେ ସଞ୍ଜ ଦୀପ ଦେଇ ମୁଣ୍ଡିଆ ମାରୁଥାଏ, ଆଗରେ ବସି ମୋ ବୁଢା ବାପା ନାତି ନାତୁଣୀ ମାନଙ୍କୁ ଗପ ଶୁଣୁଥାଏ। ଠିକ ସେତିକି ବେଳେ ମୁଁ ଘରକୁ ଫେରେ। ମୋ ସାନ ପୁଅଟା ନା ଭାରି କୌତୁକିଆ ବାବୁ, ସବୁବେଳେ ସବୁବେଳେ ମୋ ପଛରେ ପୋଷା ବିରାଡ଼ିଟା ପରି ଘୁରି ବୁଲୁଥିବ, ଘୁରି ବୁଲୁଥିବ। ମତେ ଦେଖିଲେ ଖୁସିରେ କୁଣ୍ଡେଇ ଯାଉଥିବ। ସେଇମାନଙ୍କୁ ନେଇ ମୋ ଛାତିଟା ଖୁସିରେ ଫାଟି ପଡୁଥିଲା ବାବୁ, ଖୁସିରେ ଫାଟି ପଡୁଥିଲା। ତାପରେ ହଠାତ୍ ଦିନେ କାରଖାନା ଫାଟକରେ ଗୋଟେ ବଡ ତାଲା ପକେଇ ଦେଇ ମାଲିକ କୁଆଡେ ଚାଲିଗଲା। ଦିନ ଦିନ ଧରି କାରଖାନା ଫାଟକ ଆଗରେ ବସିଛି, ଭାବିଛି ଆରେ ଦିନେ ଦିନେ ନା ଦିନେ ତ କାରଖାନା ଖୋଲିବ। ଏତେ ଲୋକଙ୍କର ପେଟ ଦାନାକୁ ମାରିଦେଇ କିନ୍ତୁ କୁଆଡେ ହେଲେ ଚାଲି ଯାଇପାରିବ ନା? ନା, ସେ ବି ତ ଜଣେ ମଣିଷ ନା। ଧୀରେ ଧୀରେ କାରଖାନା ଫାଟକ ତାଲାରେ କଳଙ୍କି ଲାଗିଗଲା। ସୁନ୍ଦର ସୁନ୍ଦର ଫୁଲ ବଗିଚା ସବୁ ଅନା ଅନା ଅରଣା ପାଲଟିଗଲା। ଭୋକ ଆଉ ସମ୍ଭାଳି ହେଲାନି। ପାଖରେ ଥିବା ଟଙ୍କା କେଇଟା ଶେଷ ହେଇଗଲା।
ଘରର କଂସା ବାସନ ବିକିବାକୁ ପଡ଼ିଲା ଖଣ୍ଡିଏ ଚାକିରି ପାଇଁ। ଖଣ୍ଡିଏ ଚାକିରି ପାଇଁ ଏ କାରଖାନା ସେ କାରଖାନା ପାଗଳଙ୍କ ପରି ଘୁରି ବୁଲିଛି, ହେଲେ ପାଇଲି ନାହିଁ। ଭାବିଲି ପର ଜମିରେ ହେଲେ ଯେ ଖଟିକି ଖାଇବି, ହେଲେ ସେତକ ବି ନ ଖାଇ ନ ଖାଇ ନ ପିଇ ଭୋକ ଉପାସରେ ଛୁଆ ଯାକ ମୋର ଦିନକୁ ଦିନ ଦୁର୍ବଳ ହେଇ ପଡ଼ିଲେ। ମୋ ବୁଢା ବାପା ଆହୁରି ବୁଢା ପାଲଟି ଗଲେ। ମୋ ସାନ ପୁଅର ମୁହଁକୁ ମୁଁ ଆଉ ଚାହିଁ ପାରିଲିନି ବାପା। ସେମାନଙ୍କ ଭଳି ସେମାନଙ୍କ ଆଗରୁ ଖସି ପଳେଇବାକୁ ମୋର ତର ସହିଲାନି ବାବୁ, ତର ସହିଲାନି।
ତାପରେ କଣ?
ତାପରେ ଦିନେ ଦିନେ ଅନେକ ରାତିରେ ଘରକୁ ଫେରି ଭାବିଲି ପିଲାମାନେ ବୋଧେ ମୋର ଶୋଇ ପଡ଼ିଥିବେ। ହେଲେ ଘରର କବାଟ ଖୋଲି ଦେଖେ ତ ପିଲାମାନେ ମୋର ଭାତ ଖାଉଛନ୍ତି। ମୋ ଛାତିରେ ଟଙ୍କା ଟାଉକିନା କଲେ, ଚାଉଳ ପାଇଲେ କେଉଁଠୁ? ସେବତୀ ଗଲା ପିଲାମାନଙ୍କ ଭୋକ ନାଶ ପାଇଁ ଦି ମୁଠା ଚାଉଳ ଚୋରି କଲା। ମୋ ମଥା ଭିତରଟା ଜଳିଗଲା। ମୁଁ ଦୌଡ଼ିଗଲି ସେ ଭାତ ଥାଳିକି ଲାତ ଫିଙ୍ଗି ଦେବା ପାଇଁ। ମୋହନି ମହାକୁଡ଼ର ପିଲାମାନେ ଭୋକରେ ମରିଯିବେ, ଭୋକରେ ମରିଯିବେ ପଛେ ଚୋରି କଲା ଚାଉଳ ଖାଇବେ ନାହିଁ। ସେବତୀ ମୋ ପାଦ ତଳେ ପୁଣି କେତେ ନେଉରା, ସେବତୀ ମୋ ପାଦ ତଳେ କେତେ ନେଉରା, ମୁଁ ତାକୁ।
ଯିବି, ତାକୁ ଯାଇ କହିବି, ସେବଲ, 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 ମୁଁ ତୋତେ ମାରିନି ଲୋ ସେବ, ମୁଁ ତୋତେ ମାରିନି, ମୁଁ ତୋତେ ମାରିନି। ଆଉ ତୋତେ ମାରିଥିବା ଏଇ କାନୁନ, ଏ ସମାଜ, ଏ ଆଇନ, ସେମାନଙ୍କୁ କେହି ମାରିପାରିବେନି, ସେମାନଙ୍କୁ କେହି ମାରିପାରିବେନି। ମୁଁ ଆସୁଛି ଲୋ ସେବ, ମୁଁ ତୋ ପାଖକୁ ଆସୁଛି, ମତେ ଅପେକ୍ଷା କର, ମୁଁ ଆସୁଛି ସେବ, ସେବ।
ତରାଜୁ ତାହାର ଢଳେ ନାହିଁ ଏଠି ନିର୍ଦ୍ଦୋଷ ମଣିଷ ପାଇଁ। ତରାଜୁ ତାହାର ଢଳେ ନାହିଁ ଏଠି ନିର୍ଦ୍ଦୋଷ ମଣିଷ ପାଇଁ। ରକ୍ଷକ ଯଦି ଭକ୍ଷକ ସାଜେ, ରକ୍ଷକ ଯଦି ଭକ୍ଷକ ସାଜେ, ଦୋଷ ତାର କିମ୍ବା ହୁଏ। ଆଇନ ଆଖିରେ ଅନ୍ଧ ପୁଟୁଳି ନ ଦେଖି ପାରଇ ସିଏ। ଆଇନ ଆଖିରେ ଅନ୍ଧ ପୁଟୁଳି ନ ଦେଖି ପାରଇ ସିଏ। ଯିଏ ଯୋଉଆଡ଼େ ଟାଣଇ ତାକୁ, ଯିଏ ଯୋଉଆଡ଼େ ଟାଣଇ ତାକୁ, ଟାଣି ହେଇଯାଏ ସିଏ। ଆଇନ ଆଖିରେ ଅନ୍ଧ ପୁଟୁଳି ନ ଦେଖି ପାରଇ ସିଏ।
ଆପଣମାନେ ଶୁଣିଲେ ମୋହନର କଥା ମୋହନୀ ମୁହଁରୁ। ସତରେ ମୋହନୀ କଣ ଦୋଷୀ ଥିଲା ନା ଆମର ଆଇନ, ଆମର କାନୁନ, ଆମର ସମାଜ ତାକୁ ଦୋଷୀ ସାବ୍ୟସ୍ତ କରିଦେଲେ? ଯଦି ଆମର ଆଇନ, ଆମର କାନୁନ, ତାହେଲେ ଆସନ୍ତୁ ଏ ଆଇନ, ଏ କାନୁନ, ଏ ସମାଜକୁ ପରିବର୍ତ୍ତନ କରିବା।
ନିର୍ଦ୍ଦୋଷ ମଣିଷ ତରାଜୁ ତାହାର ଢଳେ ନାହିଁ ଏଠି ନିର୍ଦ୍ଦୋଷ ମଣିଷ ପାଇଁ। ରକ୍ଷକ ଯଦି ଭକ୍ଷକ ସାଜେ, ଦୋଷ ତାର କିଛି ନାହିଁ।